ଜରୁରୀ ଅବତରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଗୋର ଆଉ ଏକ ବିମାନ ଭୁବନେଶ୍ୱର ଏୟାରପୋର୍ଟରେ ଦୁଇ ଦୁଇ ଥର ଅବତରଣ କରିବାକୁ ଚେଷ୍ଟା କରିବା ପରେ ଶେଷରେ ପାଇଲଟ ବିଫଳ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କୋଲକାତା ବିମାନ ବନ୍ଦରରେ ଇଣ୍ଡିଗୋର ଏ ବିମାନଟିକୁ ଅବତରଣ କରାଯାଇଥିଲା। ସେ ସମୟରେ ଯଦି ଆମେ ଦେଖିବା, ସନ୍ଧ୍ୟା 5ଟା ସମୟରେ ଏ ଖବର, ଯେତେବେଳେ ଦୁଇ ଦୁଇ ଥର ଅବତରଣ କରିବାକୁ ଇଣ୍ଡିଗୋର ଏ ବିମାନଟି ଚେଷ୍ଟା କରିଥିଲା। ଇଣ୍ଡିଗୋର C6 ବିମାନ ଯଦି ଆମେ ଦେଖିବା, ଯାତ୍ରୀଙ୍କୁ ନେଇ ଯେତେବେଳେ ଭୁବନେଶ୍ୱରରେ ଅବତରଣ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସନ୍ଧ୍ୟା 5ଟା ସମୟରେ ଅଚାନକ ପାଗ ଖରାପ ରହିଥିବା ଯୋଗୁଁ ଦୁଇ ଦୁଇ ଥର ଅବତରଣ କରିବାକୁ ଚେଷ୍ଟା କରିବା ପରେ ବିଫଳ ହୋଇଥିଲେ ପାଇଲଟ ଏବଂ ଶେଷରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସହିତ କଥାବାର୍ତ୍ତା କରିବା ପରେ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ଏହି ବିମାନର ଜରୁରୀ ଅବତରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦୁଇ ଦୁଇ ଥର ଏଠି ଅବତରଣ କରିବା ପାଇଁ ଚେଷ୍ଟା କରିବା ପରେ ବିଫଳ ହୋଇଥିଲେ ପାଇଲଟ। ଆଜି ଦୁଇ ଦୁଇଟି ଘଟଣା ଏହି ବିମାନରେ କୁ ସମ୍ପୃକ୍ତ ରହିଛି। ପାଗ ଖରାପ ଏବଂ ବିମାନ ସହିତ ଦୁଇ ଦୁଇଟି ଘଟଣା ଘଟିଛି। ଆଜି ଦିନ 1:55ରୁ 2ଟା ଭିତରେ ଯଦି ଆମେ ଦେଖିବା, ଭିସ୍ତାରା ବିମାନ ଯାହା କୁଆପଥର ମାଡ଼ର ସାମ୍ନା କରିଥିଲା ଏବଂ ଏ ପ୍ରତୀକାତ୍ମକ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭିସ୍ତାରା ବିମାନ କୁଆପଥର ବୃଷ୍ଟିର ସମ୍ମୁଖୀନ ହୋଇଥିଲା, ଟେକଅପ୍ କରିବାର ମାତ୍ର 10 ମିନିଟ୍ ପରେ ଭିସ୍ତାରା ବିମାନ କେଉଁଭଳି ଭାବରେ କୁଆପଥର ବୃଷ୍ଟିର ସମ୍ମୁଖୀନ ହୋଇଥିଲା, ତାର ଏହି ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ରରେ ଆପଣ ଅନୁମାନ କରିପାରୁଥିବେ ଯେ ଟେକଅପ୍ କରିବାର 10 ମିନିଟ୍ ପରେ ଯେତେବେଳେ ଉଚ୍ଚ ଆକାଶରେ ରହିଥିଲା ଭିସ୍ତାରାର ଏହି ବିମାନଟି, ସେତେବେଳେ 169 ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବିମାନ ଅଚାନକ କୁଆପଥର ମାଡ଼ର ସମ୍ମୁଖୀନ ହୋଇଥିଲା ଏବଂ ପାଇଲଟ ତତ୍କ୍ଷଣାତ୍ ନିଷ୍ପତ୍ତି ନେଇଥିଲେ ଯେ ବିମାନକୁ ଭୁବନେଶ୍ୱରକୁ ବିମାନ ବନ୍ଦରରେ ପୁନର୍ବାର ଅବତରଣ କରାଇବା ପାଇଁ। ଏବଂ ଏହି ପ୍ରତୀକାତ୍ମକ ଚିତ୍ରରୁ ଆପଣ ସେହି ସମୟର ଭିଜୁଆଲକୁ ଅନୁମାନ କରିପାରୁଥିବେ ଯେ ଏହି ପ୍ରତୀକାତ୍ମକ ଚିତ୍ରରେ ଯେତେବେଳେ 1:55ରୁ 2ଟା ଭିତରେ ବିମାନ ଯେତେବେଳେ ଟେକଅପ୍ କରିଥିଲା, ଟେକଅପ୍ର 10 ମିନିଟ୍ ପରେ ଭିସ୍ତାରା ବିମାନ ଆକାଶରେ ହିଁ କୁଆପଥର ମାଡ଼ର ସମ୍ମୁଖୀନ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ବିମାନ ଅବତରଣ କରିବା ପରେ ଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି। ବିମାନ ଅବତରଣ କରିବା ପରେ କେଉଁଭଳି ଭାବରେ ବିମାନର ନୋଜ୍ ଏବଂ ୱିଣ୍ଡସିଲ୍ଡ ଭାଙ୍ଗିଥିବା ଚିହ୍ନ ରହିଛି ଏବଂ ନୋଜ୍ରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚିହ୍ନ ରହିଛି। ଏ ଚିତ୍ର ସମସ୍ତଙ୍କୁ ଯଦି ଆମେ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଭିସ୍ତାରା ବିମାନ ଯଦି ଆମେ ଦେଖିବା, କୁଆପଥର ମାଡ଼ର ସାମ୍ନା କଲା ଏବଂ ପରବର୍ତ୍ତୀ ସମୟରେ ଏଇ କିଛି ସମୟ ପୂର୍ବରୁ 5ଟା ସମୟରେ ଇଣ୍ଡିଗୋର ଗୋଟିଏ ବିମାନ ମଧ୍ୟ ଯାତ୍ରୀଙ୍କୁ ନେଇ ଅବତରଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଦୁଇ ଥର ଚେଷ୍ଟା କରିବା ପରେ ମଧ୍ୟ ଅବତରଣ ନ କରିପାରି କୋଲକାତା ବିମାନ ବନ୍ଦରରେ ଅବତରଣ କରିଥିବା ସୂଚନା ରହୁଛି। ଏହି ଘଟଣା ଆଜି ଯାତ୍ରୀମାନଙ୍କୁ ମଧ୍ୟ ଏକ ପ୍ରକାର ଭୟଭୀତ କରିଛି, କାରଣ ପାଗ ଖରାପ ରହୁଥିବା ସମୟରେ ଏଭଳି ଭାବରେ ବିମାନରେ ଯାତ୍ରା କରିବା କେତେ ବିପଜ୍ଜନକ, ଏଇଠୁ ଯାତ୍ରୀମାନେ ଅନୁମାନ କରି ଟିକେ ଭୟଭୀତ ହୋଇପଡ଼ିଥିଲେ। ଏବଂ ଇଣ୍ଡିଗୋ କଥା ଯଦି ଆମେ କହିପାରିବା, ଯାତ୍ରୀମାନେ ସେଭଳି କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ପାଇଲଟ ଦୁଇ ଦୁଇ ଥର ବିମାନକୁ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। କିନ୍ତୁ ଭିସ୍ତାରା ବିମାନରେ ଯେତେବେଳେ କୁଆପଥର ମାଡ଼ ହୋଇଥିଲା, ସେତେବେଳେ ଚିତ୍ର ହିଁ କିଛି ଅଲଗା ଥିଲା। ଭିସ୍ତାରା ବିମାନ ଯେତେବେଳେ ମଝି ଆକାଶରେ ଥିଲା, ସେ ସମୟରେ ଭୁବନେଶ୍ୱରରେ ପୁଣି ଲ୍ୟାଣ୍ଡ କରାଇବା ପାଇଁ କୁଆପଥର ମାଡ଼ ହେବା ପରେ ପାଇଲଟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି 169ରୁ ଅଧିକ ଯାତ୍ରୀ ସୁରକ୍ଷିତ ଭାବରେ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଆମେ ମଧ୍ୟ କହିପାରିବା। କାରଣ ଯଦି ମଝି ଆକାଶରେ ଥିବା ସମୟରେ ବିମାନରେ କୌଣସି ବଡ଼ ଧରଣର କ୍ଷତି ହୋଇଥାନ୍ତା, ତାହା କେତେ ମାତ୍ରାରେ କ୍ଷତିଗ୍ରସ୍ତ, କେତେ ମାତ୍ରାରେ ବିପଜ୍ଜନକ ସାବ୍ୟସ୍ତ ହୋଇଥାନ୍ତା ଯାତ୍ରୀମାନଙ୍କ ପାଇଁ, ତାହା ସମସ୍ତେ ଅନୁମାନ କରିବା ପରେ ଭୟଭୀତ ହୋଇପଡ଼ିଥିଲେ। ତେବେ ଭୁବନେଶ୍ୱରରେ ଅବତରଣ କରିନପାରି ଇଣ୍ଡିଗୋ ବିମାନ ଯଦି ଆମେ ଦେଖିବା, ଦୁଇ ଦୁଇ ଥର ଅବତରଣ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ଅବତରଣ କରିବାରେ ବିଫଳ ହେବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ନ କରି କୋଲକାତା ବିମାନ ବନ୍ଦରରେ ଅବତରଣ କରିଥିଲା। ଯେଉଁଭଳି ପରିସ୍ଥିତି ଆଜି ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଥିଲା, ପାଗରେ ଅଚାନକ ପରିବର୍ତ୍ତନ ଆସିଥିଲା। ପାଗ ପରିବର୍ତ୍ତନ ହେବା ସହିତ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ପବନ ମଧ୍ୟ ଲାଗି ରହିଥିଲା। ଭୁବନେଶ୍ୱର ଅବତରଣ କରିନପାରି ଇଣ୍ଡିଗୋର ଗୋଟିଏ ବିମାନ ଆଜି ଦୁଇ ଦୁଇ ଥର ଚେଷ୍ଟା କରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ନ କରିପାରି କୋଲକାତାରେ ଅବତରଣ କରିଛି ଏବଂ ଭିସ୍ତାରାର ଗୋଟିଏ ବିମାନ ମଧ୍ୟ ଆଜି କୁଆପଥର ବୃଷ୍ଟିର ସମ୍ମୁଖୀନ ହୋଇଛି।